ବର୍ଷା ପରେ କୁହୁଡ଼ି ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ବର୍ଷା ବଢ଼ିଛି, ଶୀତ କମିଛି, କିନ୍ତୁ କୁହୁଡ଼ି କଲବଲ କରୁଛି, ଆଗକୁ ମଧ୍ୟ କରିବ, ଏଭଳି ସୂଚନା ରହିଛି। ସକାଳୁ ସକାଳୁ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଆଉ 2 ଦିନ ଯାଏ ବର୍ଷାର ପ୍ରଭାବ ଲାଗି ରହିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁ ପଶ୍ଚିମ ଭାରତ ପୂର୍ବରୁ ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି, ସେଠି ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଓଡ଼ିଶାର କିଛି ସ୍ଥାନରେ ଲାଗି ରହିଛି। କାଲି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷିବ ଏବଂ ଏ ପ୍ରକାରର ସୂଚନା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ର ଉତ୍ତରପ୍ରଦେଶ ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 2 ଦିନ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ଆମ୍ବଭନାଠାରେ ସର୍ବାଧିକ 105.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠୁ 3ରୁ 5 ଡିଗ୍ରୀ ସେଲସିୟସ୍ ବେଶୀ ରହୁଛି। ବର୍ଷା ସହ ଘନ କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଯଦି ଦେଖିବା, ଆମର ତାପମାତ୍ରା ଯେଉଁ ରହୁଛି, ରାତ୍ରି ତାପମାତ୍ରା ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ତାପମାତ୍ରା ଠାରୁ ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଅର୍ଥାତ୍ ଶୀତର ସେମିତି ବିଶେଷ ପ୍ରକୋପ ନାହିଁ। ସର୍ବନିମ୍ନ ରାତ୍ରି ତାପମାତ୍ରା ଯେଉଁଟା ଗତକାଲି ଆମର ପାଖାପାଖି 14.3 ଡିଗ୍ରୀ ରେକର୍ଡ଼ କରାଯାଇଥିଲା, ଆଜି ସମତଳ ଅଞ୍ଚଳ ମଧ୍ୟରେ ଟିଟିଲାଗଡ଼ରେ ସର୍ବନିମ୍ନ 13.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହେଇଛି, ଯେଉଁଟାକି ଆପଣ ଯଦି ଦେଖିବେ 10 ଡିଗ୍ରୀରୁ ପ୍ରାୟ ସବୁ ଅଞ୍ଚଳରେ ତାପମାତ୍ରା ଅଧିକ ରହୁଛି। ତା ଛଡ଼ା ଯଦି ବର୍ଷା କଥା କହିବା, ଯେଉଁ ରହୁଛି ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆମର ଗତକାଲି ଯେଉଁଟା ଅନୁମାନ କରାଯାଇଥିଲା କି 28 ଆଉ 29ରେ ଏହାର ପ୍ରଭାବ ସବୁଠୁ ଅଧିକ ରହିବ। ଗତକାଲି ଆମର କିଛି ଅଞ୍ଚଳ ପ୍ରବଳ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ବରଗଡ଼ ଜିଲ୍ଲାର ଆମ୍ବଭଣାଠାରେ ପାଖାପାଖି 105.6 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତାପରେ ଆପଣଙ୍କ ସମ୍ବଲପୁର ଜିଲ୍ଲାର ଯୁଯୁମୁରାଠାରେ 65.6 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ଅତାବିରା ଯେଉଁଟାକି ବରଗଡ଼ ଜିଲ୍ଲାର 56.8 ମିଲିମିଟର, ରିଆମାଳ ଯେଉଁଟାକି ଦେବଗଡ଼ ଜିଲ୍ଲାରେ ଆପଣଙ୍କର ପାଖାପାଖି 46.8 ମିଲିମିଟର, କୋଲାବିରା 42.2 ମିଲିମିଟର, ଲହୁଣୀପାରା 47 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଯଦି ଦେଖିବା ଆପଣଙ୍କର ଏଇ ଯେଉଁ ବର୍ଷା ଆପଣଙ୍କର ଖାସ କରିକି ଧାନର ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହୁଛି, କାରଣ ମଧ୍ୟମରୁ ଯଦି ଆପଣଙ୍କର ବର୍ତ୍ତମାନ ସମୟରେ ଯଦି ଧାନ ପାଚିବା ସମୟରେ ରହୁଛି 20 ମିଲିମିଟରରୁ ବର୍ଷା ଅଧିକ ହେଉଛି, ତା ନିଶ୍ଚିତ ଭାବରେ ଫସଲକୁ କ୍ଷତି ପହଞ୍ଚାଇବାର ସମ୍ଭାବନା ଅଛି। ଆଜି ମଧ୍ୟ ବର୍ଷାର ପ୍ରକୋପ ଗତକାଲି ତୁଳନାରେ ଅଧିକ ରହିବାର ସମ୍ଭାବନା ରହୁଛି।
ଆଲୋଚନା କରିବା ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଗୋଟେ ଅସ୍ୱାଭାବିକ ସ୍ଥିତି କି ଇଏ? ଏବଂ ବିଶେଷ କରି ଆମେ ଯେମିତି ବର୍ଷା କଥାଟି ଦେଖୁ, ଶୀତଦିନେ ବର୍ଷାର ପରିମାଣ ବେଳେବେଳେ ରହେ, କିନ୍ତୁ ବିଶେଷ କରି ଡିସେମ୍ବର ମାସରେ କୁହୁଡ଼ିର ମାତ୍ରା ଏଭଳି ରହେ ନା ଜାନୁଆରୀରେ ବେଶୀ ଦେଖିବାକୁ ମିଳିଥାଏ?
ମୃଣାଳ ବାବୁ, ନମସ୍କାର। ଜେନେରାଲି ଆମେ ୱିଣ୍ଟର ଟାଇମରେ ଏତେ ବର୍ଷା ଦେଖୁନା। ଆପଣ ଠିକ କଥା କହିଲେ, ଟିକେ ଅସ୍ୱାଭାବିକ ଟାଇପର ଲାଗୁଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜେନେରାଲି ଓଡ଼ିଶାକୁ ଏତେ ଟଚ୍ କରେନି, ଇମ୍ପାକ୍ଟ କରେନି। କିନ୍ତୁ ଇଏ ଯେହେତୁ ଟିକେ ଷ୍ଟ୍ରଙ୍ଗ ପଲ୍ସ ଅଛି, ସେଇଥିପାଇଁ କି ଓଡ଼ିଶା ଆଉ ନର୍ଥ ଇଷ୍ଟକୁ ବି ଇମ୍ପାକ୍ଟ କରିବ ନେକ୍ସଟ 2-3 ଦିନରେ। ଆମର ମେଜର ଇମ୍ପାକ୍ଟ ଡେଟ୍ ଟା ରହୁଛି 29, ଆଜି ଗୋଟେ ଦିନ ଆଉ କାଲି ଗୋଟେ ଦିନ। କାଲି ଏଇ ଟାଇମ ବେଳକୁ, ଲଞ୍ଚ ବେଳକୁ ଆଉ ବର୍ଷା ହବାର ଚାନ୍ସେସ୍ ବହୁତ କମିଯିବ। କିନ୍ତୁ ଯେହେତୁ ମଏଶ୍ଚର ବହୁତ ରହିବ, ତେଣୁ ସେଇ ଯୋଉ ଫଗି କଣ୍ଡିସନ ଟା ମେଣ୍ଟେନ ହେଇକି ରହିପାରେ ଆଉ 48 ଘଣ୍ଟା ପର୍ଯ୍ୟନ୍ତ, ତାପରେ କ୍ଲିୟର ହେଇଯିବ।
ମାନେ ବର୍ଷାର ଯୋଗୁଁ କୁହୁଡ଼ିର ମାତ୍ରା କେତେ ଅଧିକ ହେଇପାରେ?
ମୃଣାଳ ବାବୁ, ବର୍ଷା ବେଳେ କୁହୁଡି ହବନି, କାରଣ ବର୍ଷା ହେଲା ବେଳେ ଆପଣ ସେ କଣ୍ଡେନ୍ସ ଗୁରା ସବୁ ପାଣି ହେଇଯିବ, ତେଣୁ ସେ କୁହୁଡି ହବନି। କିନ୍ତୁ ବର୍ଷା ଛାଡିଯିବ ଯେତେବେଳେ, କାଲି ମାନିକି ଚାଲନ୍ତୁ ନେକ୍ସଟ 24 ଘଣ୍ଟା ବର୍ଷା ରହିବ, ଟିକେ ତଳକୁ ବି ଖସିପାରେ। ଅନୁଗୁଳ, କଟକ, ବୌଦ୍ଧ ଏଇ ଟିକେ ଖସିପାରେ, ବର୍ଷା ହେଇପାରେ ନେକ୍ସଟ 24 ଘଣ୍ଟା ପରେ। ସେଇ ବର୍ଷା ଚାଲିଗଲା ପରେ ଯୋଉ ମଏଶ୍ଚର ରହିଯିବ, ସେ ମଏଶ୍ଚର ଯେହେତୁ ଆମର ଲ୍ୟାଣ୍ଡ ଟା ଟିକେ ଥଣ୍ଡା ଅଛି ଆଉ ବାୟୁର ଚଳନ ଏତେ ଷ୍ଟ୍ରଙ୍ଗ ନାହିଁ, ସିଏ ସେଟାକୁ କଣ୍ଡେନ୍ସ କରିକି ସେ ଜାଗାରେ ରଖିବ। ସେଇଟାକୁ ଆମେ ବର୍ତ୍ତମାନ କହୁଛୁ ଯେ କୁହୁଡି ରିଟେନ୍ ହେଇପାରେ, କାରଣ ମଏଶ୍ଚର ଆଟମୋସ୍ଫିୟର ଥିଲା ଅବସ୍ଥାରେ ସେ କୁହୁଡିଟା ରିଟେନ୍ ହେଇକି ରହିପାରେ ନେକ୍ସଟ 48ରୁ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ।
କିନ୍ତୁ ବିଶେଷ କରି ଡିସେମ୍ବର ମାସରେ କୁହୁଡ଼ି ଏବଂ ଜାନୁଆରୀ, ଆମେ ଦେଖୁ ଯେ ଜାନୁଆରୀ ମାସରେ ବେଶୀ କୁହୁଡ଼ି ହେଇଥାଏ।
ଆପଣ ମାନିକି ଚାଲନ୍ତୁ।
ଯେତେବେଳେ ଶୀତ ସରି ସରି ଆସୁଥାଏ, ସେତେବେଳେ କୁହୁଡ଼ିର ମାତ୍ରା ଠିକ ମାନେ ବେଶୀ ଅଧିକ ହେଇଥାଏ।
ଆଜ୍ଞା, ଇଏ ଆପଣ ଠିକ କଥା କହିଲେ। କଥା ହଉଛି କଣ କି ଆପଣ ବର୍ତ୍ତମାନ ବହୁତ ମଏଶ୍ଚର ପମ୍ପିଂ କରୁଛି ସେଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦ୍ୱାରା ଆମ ଏରିଆକୁ ଆନୋମସଲି, ଯୋଉଟା ଆମେ କ୍ଲାଇମେଟୋଲୋଜିକାଲି ବହୁତ ବେଶୀ ମଏଶ୍ଚର ଦେଖୁଛୁ। ତେଣୁ ସେ ମଏଶ୍ଚର ଯେତେବେଳେ ବର୍ଷାରେ କନଭର୍ଟ ହେଇପାରିବନି, ସେ ଯିବ କୁଆଡେ? କାରଣ ସେ କ୍ଲାଉଡ ବି ହେଇପାରିବନି, କ୍ଲାଉଡ ହବା ପାଇଁ କି ତାକୁ ସେତିକି ଆଉ ଫାସିଲିଟି ଇନଷ୍ଟାବିଲିଟି ନାହିଁ। ତେଣୁ ସେ ଲୋ ଆଟମୋସ୍ଫିୟରରେ ମେଣ୍ଟେନ ହେଇକି ରହିବ। ଆପଣ ଠିକ କଥା କହିଲେ, ଟିକେ ଡେନ୍ସ ଯୋଉ କୁହୁଡିଟା ଏତେ ଆମର ଓଡିଶା ପାଇଁ କି ଡିସେମ୍ବର ମାସରେ ଏତେ ହବା କଥା ନୁହେଁ। ହଁ, ଟିକେ ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟ କରୁଛି ଆଉ ବହୁତ ମଏଶ୍ଚର ଆମ ରିଜନକୁ ଦଉଛି, ତେଣୁ କୁହୁଡିଟା ମେଣ୍ଟେନ ହେଇକି ରହିବ।
ଆଜ୍ଞା, ଇଏ ଯେଉଁ ବର୍ଷା କଥାଟି କୁହାଯାଉଛି, ଯେମିତି ଆଲୋଚନା କରାଯାଉଛି ବର୍ଷା ଗୋଟିଏ ଦିନ ରହିବ, କିନ୍ତୁ କୁହୁଡ଼ିର ମାତ୍ରା କେତେ ଦିନ ରହିପାରେ ଏବଂ ପରବର୍ତ୍ତୀ ସମୟରେ ପୁଣି ଜାନୁଆରୀ ମାସରେ ବି କୁହୁଡ଼ିର ସମ୍ଭାବନା ରହିଛି କି?
ହଁ ମୃଣାଲ ବାବୁ, ବର୍ଷା ଆପଣ ମାନିକି ଚାଲନ୍ତୁ 29, 30, କାଲି ଆଫ୍ଟରନୁନ ସୁଦ୍ଧା ବର୍ଷା କ୍ଲିୟର ଆଉଟ ହେଇଯିବ ଆଉ ବର୍ଷା ହବନି। କୁହୁଡିଟା ଆଉ 24 ଘଣ୍ଟା ମେଣ୍ଟେନ ହେଇକି ରହିପାରେ, କାରଣ ସେ ମଏଶ୍ଚରଟା ସାଙ୍ଗେ ସାଙ୍ଗେ ଯିବନି, କାରଣ ଏଠି ଦିଟା ଏୟାର ବହୁତ ଷ୍ଟ୍ରଙ୍ଗଲି ଇଣ୍ଟରାକ୍ଟ କରୁଛନ୍ତି। ଏଥିପାଇଁ ଆପଣ ଦେଖିବେ କୁଆପଥର ବର୍ଷା ବି ହେଇଯାଉଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କୋଲ୍ଡ ଏୟାର ଆଉ ବେ ଅଫ ବେଙ୍ଗଲ ୱାର୍ମ ଏୟାର ବହୁତ ଆମର ସେଇ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଉପରେ ହିଁ ମର୍ଜ ହଉଛି, ହାଇ କ୍ଲାଉଡ ଫର୍ମେସନ ହଉଛି, ସେଇଥିପାଇଁ କୁଆପଥର ବର୍ଷା ବି ହେଇଯାଉଛି। ତେଣୁ ମଏଶ୍ଚର ବର୍ତ୍ତମାନ ପ୍ରବଳ ଆଭେଲେବୁଲ ଅଛି ଆଟମୋସ୍ଫିୟରରେ। ସେ ଏକ୍ଜାକ୍ଟଲି ଯାଇପାରିବନି, କାରଣ ୱିଣ୍ଡ ବର୍ତ୍ତମାନ ତାକୁ ଫାସିଲିଟେଟ କରୁନି କୁଆଡକୁ ଯିବା ପାଇଁ। ତେଣୁ ସେ କଣ୍ଡେନ୍ସ ହେଇକି ଡେନ୍ସ ଫଗ୍ ସିନାରିଓ ସୃଷ୍ଟି କରିବ ନେକ୍ସଟ ଆପଣ ମାନିକି ଚାଲନ୍ତୁ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ।
ଶୀତର ପ୍ରକୋପ ଏଇ ଶୀତ ଦିନେ ସରିଲା ନା ଆଗକୁ ଆହୁରି ବି ରହିପାରେ?
ହଁ ମୃଣାଲ ବାବୁ, 2 ତାରିଖ ଆପଣଙ୍କର 1 ତାରିଖ ଏଇ ସବୁ snow fog cloudy condition clear ହେଲା ପରେ ଆପଣ ଦେଖିବେ 3 ପରେ ଟିକେ ଶୀତର ମିନିମମ୍ ଟେମ୍ପରେଚର ଟିକେ ଖସିବ, 2ରୁ 3 ଡିଗ୍ରୀ ଖସିବ, ଟିକେ ଶୀତ ଅନୁଭୂତ ହବ। କିନ୍ତୁ ପୁଣି ଲାଗୁଛି ଯେ 8ରୁ 14 ଯୋଉ ପିରିୟଡ ରହୁଛି, ସେତେବେଳେ ବି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଓଡିଶାକୁ ଇମ୍ପାକ୍ଟ କରିବ, ଲାଇଟ ରେନ୍ ଦବାର ସମ୍ଭାବନା ଅଛି ଆଉ କ୍ଲାଉଡି କଣ୍ଡିସନ ମେଣ୍ଟେନ ହବାର ଅଛି। ତେଣୁ ମତେ ଲାଗୁଛି ପୁଣି ଯେତେବେଳେ 10 ପରେ ପୁଣି ଟେମ୍ପରେଚରଟା ବଢିବାର ସମ୍ଭାବନା ଲାଗୁଛି। କିନ୍ତୁ ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ 2 ତାରିଖ ପରେ ଟିକେ ଟେମ୍ପରେଚର ଖସିବ, 2-3 ଡିଗ୍ରୀ ଖସିବ 2ରୁ 2 ପରେ।
ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଦେଖୁ ଯେ ଓଡ଼ିଶା କଥା ଯଦି ଦେଖାଯିବ, ବିଶେଷ କରି ଉତ୍ତର ବା ଉତ୍ତର ପୂର୍ବ ଦିଗରୁ ଯେଉଁ ଥଣ୍ଡା ପବନ ଆସେ, ସେତିକି ସେଇଥିପାଇଁ ଶୀତର ମାତ୍ରା ଅଧିକ ରହିଥାଏ। ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥାଟି କୁହାଯାଉଛି, ସେ କ'ଣ ଏତେ ପ୍ରଭାବଶାଳୀ ହେଉଛି ଯେ ଶୀତର ମାତ୍ରାକୁ କମେଇ ଦେଉଛି?
ମୃଣାଲ ବାବୁ, ଏଇଠି ଆପଣ ବହୁତ ରିଲିଭାଣ୍ଟ କ୍ୱେଶ୍ଚନ ପଚାରିଲେ। ମୋର ଆନ୍ସର ଦି ଭାଗରେ ଦେବି। ଗୋଟେ ହେଲା, ଆପଣ ଯଦି କୁମୁଲେଟିଭ ଶୀତର ମାତ୍ରା ଦେଖିବେ, ଆମର ଶୀତର ପିରିୟଡଟା ହଉଛି ଡିସେମ୍ବରରୁ ଫେବୃଆରୀ। କିନ୍ତୁ ଆପଣ ଦେଖିବେ ଯେହେତୁ ଲା ନିନା କଣ୍ଡିସନ ଥିଲା, ଆମର ନଭେମ୍ବର ଡିସେମ୍ବର ମିଡ ପର୍ଯ୍ୟନ୍ତ ଶୀତ ନଥିଲା। ଇଏ ଗୋଟେ ଫ୍ୟାକ୍ଟର ଶୀତ କମେଇବା ପାଇଁ। ନମ୍ବର 2 ହେଲା, ଆପଣଙ୍କର ଯେମିତି ଶୀତ ଟିକେ ପଡି ଆସୁଥିଲା, ଏ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇମ୍ପାକ୍ଟ କଲା ଜଷ୍ଟ 24 ଡିସେମ୍ବର ପରେ। ତେଣୁ ସିଏ ଯେତେବେଳେ କ୍ଲାଉଡି କଣ୍ଡିସନ ମେଣ୍ଟେନ କଲା, ପୁଣି ଶୀତ କମିଗଲା। ପୁଣି ବର୍ତ୍ତମାନ ଲାଗୁଛି ଜାନୁଆରୀ 8ରୁ 14 ଭିତରେ ସିଏ ବି ଗୋଟେ କ୍ଲାଉଡି କଣ୍ଡିସନ ରହିପାରେ, ତେଣୁ ଶୀତ କମିଯିବ। ସେଇଥିପାଇଁ ଓଭରଅଲ ଦିଆହେଇଛି ଯେ ଡିସେମ୍ବରରୁ ଫେବୃଆରୀ ମାସରେ ଓଡିଶାର ଯୋଉ ଶୀତର ମାତ୍ରାଟା କ୍ଲାଇମେଟୋଲୋଜିକାଲି ବେଶୀ ରହିବ, ମାନେ ୱାର୍ମ କଣ୍ଡିସନ ପ୍ରିଭେଲ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ।